ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ହେଲା ରବିବାର, ତ ଏମାନେ ଯାଇଛନ୍ତି ବସ୍ ଷ୍ଟାଣ୍ଡ ଆଡ଼େ, ଦେଖିବା କ'ଣ ହେଉଛି। ମୁଁ କହିଛି ପନିପରିବା ଆଣିବ ବୋଲି ଆଜି, ତ ବସ୍ ଷ୍ଟାଣ୍ଡ ଆଡ଼େ ଯାଇଛନ୍ତି, ପନିପରିବା ଧରିକିନା ଆସିବେ। ଖାଲି ମୁଁ କହିଛି ପନିପରିବା ବୋଲି ବାଇଗଣ ଆଉ ଛୁଇଁ ଛୁଆଁ ଏମିତି ପାଇବ ହେଲେ, ଶାଗ ଫାଗ ପାଇବ ହେଲେ ଆଣି ଆସିବ ବୋଲି କହିଛି। ବସ୍ ଷ୍ଟାଣ୍ଡ 2 ଦିନ ହେଲାଣି ଆମେ ବହୁତ ହଇରାଣ ହେଲୁନି। ତ ମାଉସୀ କାଲିଠୁ ପହରଦିନଠୁ ଶାଢ଼ୀ ଆଉ ବ୍ଲାଉଜ୍ କପଡ଼ା ଏକା ଦେଇ ପଠେଇଛି। ତ ସେ ବସ୍ କୁଆଡ଼େ ଠାକୁମୁଣ୍ଡାରେ ରହିଯାଉଛି, ତ ମାନେ ଏଇ କରଞ୍ଜିଆ ବସ୍ ଷ୍ଟାଣ୍ଡକୁ ସେ ଆସୁନି। ତ ମିଛରେ ସେ ମାଉସୀ କହିଲା ଯେ ମୁଁ ଯାଉଛି ବସ୍ ଷ୍ଟାଣ୍ଡକୁ। ଏଠି ଯିଏ ବସ୍ ଷ୍ଟାଣ୍ଡରେ ଯିଏ ପଇସା କଲେକ୍ସନ୍ କରନ୍ତି, ତ ସେଇମାନେ କହିଲେ ନା, ସେ ବସ୍ ଆସେନି ଏଠିକି ଆଉ ସେ ଠାକୁମୁଣ୍ଡାରେ ରହିଯାଉଛି, ଏମିତି କହିଲେ। ତାଙ୍କର ଯିଏ କଣ୍ଡକ୍ଟର ସିଏ ଆସୁଛି କରଞ୍ଜିଆ, ଏମିତି କହିଲା, ଅଲଗା ବସ୍ରେ ସିଏ ଆସୁଛି। ତ ସେଇଟା କହିଦେବା କଥା ବସ୍ ବାଲା ଯେ ମାନେ ମୁଁ ଯାଉନି ଆଉ ରହିଯାଉଛି ମାନେ ଠାକୁମୁଣ୍ଡାରେ, ଆଉ କେଉଁ ବସ୍ରେ ଦେଇ ପଠାଅ ବୋଲି ଏମିତି କହିବା କଥା। ତ ସେଇଟା ହଇରାଣ ହେଇଗଲୁ। ମାଉସୀ ବୁଧବାର ଦିନ ଦରକାର ଥିଲା ତାର ବ୍ଲାଉଜ୍ କପଡ଼ା ଆଉ ଶାଢ଼ୀ ଫାଢ଼ୀ ଏମିତି ଦେଇ ପଠେଇଛି ପିକୋ ଫଲ୍ କରିବା ପାଇଁ, ଆଉ ବ୍ଲାଉଜ୍ କପଡ଼ା ଦେଇଛି ସିଲେଇବା ପାଇଁ। ତ ସେଇଟା ଅସୁବିଧା ହେଇଯାଉଛି, ବୁଧବାର ଦିନ ତା ଦରକାର ଅଛି ମୋତେ ଗୋଟେ ଦିନରେ ହିଁ। ପୁଣି ଆଜି ମୁଁ ମାଉସୀକି ଏବେ ଫୋନ୍ କରିଦେଇଛି ଯେ ମୋ ଶାଢ଼ୀକା ଓହ୍ଲେଇ ନେବୁ ଲିପୁନ ବସ୍ରେ, ନହେଲେ ନୀଳମାଧବରେ ପଠେଇଦେବୁ। ତ ସେ ପୁଣି 12ଟା ବେଳେ ପଠେଇବ। ପଠେଇଲା ପରେ ମୁଁ ଆଜି ଭିତରେ ଗୋଟେ ଦୁଇଟା ବ୍ଲାଉଜ୍ ତାର ସିଲେଇକିନା ମଙ୍ଗଳବାର ଦିନ ଯେମିତି ହେଲେ ବି ତା ପାଖକୁ ପଠେଇବି। ତ ଏମିତି ସବୁ ଅସୁବିଧା। ଭିଡ଼ିଓ ମୁଁ ଆଉ ପକେଇନି, ହେଲାନି 7-8 ଦିନ ହେଇଗଲାଣି ଭିଡ଼ିଓ। ଦୀପାବଳିରେ ଆମେ ସେମିତି କିଛି ସ୍ପେଶାଲ୍ ଆମେ କରିନି, ମାନେ ଆମର ତ ଦୀକ୍ଷା 6 ମାସରେ ଆମେ ଦୀକ୍ଷା ଦେଇଥିଲୁ ନା। ତାପରେ ନନା ମନା କରିଦେଇଛନ୍ତି ଯେ ତୁମେ କିଛି ପୂଜା ପାଠ ଘରେ କରିବନି ଆଉ କିଛି ପୂଜା ପାଠ କରିବନି, ଏମିତି କହିଥିଲେ। ତ ଦୀପ ଫିପ କିଛି ଜାଳିବନି, ଖାଲି ପୂଜା ମାନେ ଘରେ ଖାଲି ଟିକେ ଠାକୁରଙ୍କୁ ଧୂପ ଟିକେ ବୁଲେଇବ, ତ ସେତିକି ସେମାନେ କହିଥିଲେ। ତ ସେଇ ଅନୁସାରେ ଧୂପ ଟିକେ ବୁଲେଇବ ଆଉ ଫୁଲ ଚଢ଼େଇବ ଏମିତି। ଆଉ ଥରେ 6 ମାସ ଗଲେ ବର୍ଷିକିଆ ଗୋଟେ ଦିଆ ହେଇସାରିଲା ପରେ ଆମର ପୂଜା ପାଠ ହେବ, ଏମିତି କହିଥିଲେ। ତ ସେଥିପାଇଁ ଆମେ ଦୀପାବଳିରେ ସେମିତି ସ୍ପେଶାଲ୍ ଆମେ କରିନି, ମାନେ ଦୀପ ଫିପ କିଛି ଜାଳିନି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି କରିନି। ଆପଣମାନେ ଭାବୁଥିବେ ଯେ ମାନେ ୟୁଟ୍ୟୁବର ମାନେ ସବୁବେଳେ ଭିଡ଼ିଓ ଛାଡ଼ୁଛି, ମାନେ ଏଇ ଜିନିଷ ଏଇ ଦିନଟାକୁ ସେ ଛାଡ଼ିଦେଲା। ମାନେ ଯେତେ ୟୁଟ୍ୟୁବର ଅଛନ୍ତି ମୁଁ ସବୁ ଦେଖିଲି, ସମସ୍ତେ ଦୀପାବଳି ମନେଇଲେ, କିଏ କେମିତି ମନଉଛନ୍ତି ସବୁ ଦେଖେଇଲେ। ଅବଶ୍ୟ ମୁଁ ସେଇଟା କରିନି, କାରଣ ଆମ ସେଇଟା ହେଲାନି, ଆମର ମାନେ ଆମ ତରଫରୁ ସେଇ ଜିନିଷଟା ହେଇନି। ଆମର ତ ମାନେ ଆପଣମାନଙ୍କୁ ତ କହିଲି ନନା ମନା କରିଛନ୍ତି ସେ ଜିନିଷଟା। ଆମର ଏଇଠି ବହୁତ ନୀତି ନିୟମ ଅଛି।
ଇଏ ସକାଳୁ ବାହାରି ଯାଇଥିଲେ ସେ ଲୁଗା ପାଇଁ, ମାନେ ମାଉସୀ ଯେଉଁ ପଠେଇଥିଲା ବୋଲି ଆପଣମାନଙ୍କୁ ମୁଁ ସକାଳେ କହିଥିଲି ସେ ଲୁଗା କଥା। ତ ଲୁଗା ବସ୍ ମାନେ କରଞ୍ଜିଆ ପହଞ୍ଚୁନି ନା, ସେ ପାଇଁ ପାଇଲେନି ଲୁଗା, ପଳେଇ ଆସିଲେ। ତାପରେ ମୁଁ କହିଥିଲି ପନିପରିବା ଧରିକିନା ଆସିବ ସିଆଡ଼ୁ, ତ ସେମାନେ ବିଲାତି ଧରିକିନା 250 ଆସିଛନ୍ତି। ବିଲାତି ନା ସେଠି ଏଇଠି 80 ଟଙ୍କା କିଲୋ, ତ ଅଧା କିଲୋ ଧରିକିନା ସେମାନେ ବିଲାତି ଆସିଛନ୍ତି। ଆଉ କହିଲେ ଏତେ ରେଟ୍ ପନିପରିବା ଏଇଠି, ଏମିତି କହିଲେ। ତାପରେ ସେପଟୁ ମାଛ ବି ନେଇ ଆସିଥିଲେ, କରାଣ୍ଡି ମାଛ। ଏଇକା ଦେଖନ୍ତୁ କରାଣ୍ଡି ମାଛ, ଏଇକା ବୋଧେ ସେଇ ଚାଷ କରାଣ୍ଡି ମାଛଟା ଚାଷ ହୁଏ ମାଛଟା। ମୁଁ ତ ଜାଣିନି ନା, ବିଲ ଖାଲକାର ମାନେ କରାଣ୍ଡି ମାଛ ହୁଏ ଆଉ ଚାଷ କରନ୍ତି ବୋଲି ମାନେ କରାଣ୍ଡି ମାଛ ମୁଁ ଜାଣିନଥିଲି। ତ ତାକୁ ଭାଜିଦେଲି। ତାପରେ ଇଆଡ଼େ ମୁଁ ମସଲା ସଜେଇ ଦେଲି, କଞ୍ଚା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛି, ରାଗ ନାହିଁ କଞ୍ଚା ଲଙ୍କା, ସେଥିପାଇଁ ଅଧିକ ପକେଇଛି। ରସୁଣ କେତେ ପାଖୁଡ଼ା ନେଇଛି ଆଉ ପିଆଜ ଗୋଟେ ଏତିକି, ଆଉ ଅଦା ଟିକେ। ଅଦାଟା ମୁଁ ଦେଖେଇନି, ସେଇଟା ମୁଁ ବାଟିଲା ବେଳେ ମୁଁ ଦେଇଛି ଅଦାଟା। ଆଉ ଏପଟେ ଦେଖୁନ୍ ମୁଁ ମାଛ ଫାଛ ସବୁ ହେଇଯାଇଥିଲା। ତାପରେ ଏପଟେ ମୁଁ ସେଇ ତେଲରେ ନି ମୁଁ ମାଛ ତରକାରୀ କରିଦେବି। ତ ଆଇଁଷ ତେଲକା ରହିଗଲା ମାନେ ରହିଗଲା, ମନରେ ବି ପଡ଼େନି। ତ ସେଥିପାଇଁ ମୁଁ କହିଲି ସେଇ ତେଲରେ ଆଉ ଥରେ ମୁଁ ତରକାରୀ ରାନ୍ଧିଦେବି। ସେପଟେ ଚାଉଳ ବି ଲଗେଇ ଦେଇଛି ଭାତ ହାଣ୍ଡିରେ, ଭାତ ବସେଇ ଦେଇଛି, ଏପଟେ ତରକାରୀ ରାନ୍ଧି ଦେଉଛି। ତ ଏମାନେ ମୋତେ କହିଥିଲେ ଶୀଘ୍ର ଟିକେ କରିବୁ, ଲେଟ୍ କରିବୁନି, ଏମିତି କହିଲେ। ଆଉ ମୁଁ ମସଲା ପକେଇଦେଲି, ତେଲ ପକେଇକିନା ହଳଦୀ ଗୁଣ୍ଡ ଟିକେ ଆଉ କଲର୍ ମସଲା ଟିକେ ଦେଇଥିଲି। ଆଉ ହଳଦୀ ମାନେ ମସଲା ଯେଉଁ ଶିଳରେ ବାଟିଥିଲି, ମୁଁ ଆଗରୁ ବି କହିଛି, ବିଲ ଶିଳରେ ବାଟିଲେ ମୋର ମସଲା ନା ବାଲି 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 ନାଗେ, ସେଥିପାଇଁ ମୁଁ ପାଣି କରିକି ବାଟିଛି ତାକୁ। ପାଣି ମାନେ ବାଟିଦେଲି ଶୁଖିଲା, ତାପରେ ତାକୁ ପାଣିକୁ ଛାଙ୍କା ଛାଙ୍କି କରିଦେଲି, ବାଲି ଅଂଶଟା ତଳେ ରହିଗଲା। ତାପରେ ସେ ପାଣି ହେଇଗଲା, ପାଣି ୟାକୁ ମୁଁ ଦେଇଦେଲି ସେଠି। ଏକା ମଲା ପର୍ଯ୍ୟନ୍ତ ମାନେ ମୋତେ କଷିତେ ପଡ଼ିବ।
ମୁଁ ବିଲାତି ବି ପକାଇଦେଲି ସେଠି। ବିଲାତି 2ଟା ପକାଇଲି, ବେଶୀ ଦେଲିନି। କରାଣ୍ଡି ମାଛରେ ଆମ୍ବୁଲ ଟିକେ ପକାଇଥିଲେ ଭଲ ଲାଗିଥାନ୍ତା। ତ ଆମ୍ବୁଲ ଦେବିନି ବୋଲି, ଖଟା ଖାଇବିନି ବୋଲି ଆମ୍ବୁଲ ପକାଇଲିନି। ମୁଁ ଯେକୌଣସି ମାଛ ରାନ୍ଧିଲେ ମୁଁ ଆମ୍ବୁଲ ପକାଏ। ତ ଏଇ ମାନେ ଏବେ ତ ଆଉ ଆମ୍ବୁଲ ଖାଇ ହେଉନି, ସେଥିପାଇଁ ମୁଁ ଆମ୍ବୁଲ ପକାଇନି। ତ ସେମିତି ବିଲାତି ଦେଇକିନା ମୁଁ ତାକୁ କରିଦେଉଛି। ହଁ, ବିଲାତି 2ଟା ପକାଇ ଦେଇଛି। ତାପରେ ଏକା ଦେଖନ୍ତୁ, ଫୁଲକୋବି 2ଟା ଭାଜିକିନା ରଖିଥିଲି, ଆଳୁ ଗୋଟେ 2ଟା ଆଳୁ ଭାଜିକିନା ରଖିଥିଲି। ତ ତାକୁ ମୁଁ ପକାଇବି। କରାଣ୍ଡି ମାଛ ଆଉ ଆଳୁ ଆଉ ଫୁଲକୋବି ଦେଇକି ମୁଁ ତାକୁ ରାନ୍ଧୁଛି। ଆଉ ବହୁତ ଟେଷ୍ଟି ଲାଗେ ତରକାରୀଟା ବହୁତ। ଖାଇଲା ପରେ ନା ଏତେ ସୁନ୍ଦର ଲାଗିଲା, ବଢ଼ିଆ ଲାଗିଲା। ଏମାନେ ମୋତେ କହୁଥିଲେ, ସେମିତି କରନି, ଭଲ ଲାଗିବ ନ ଲାଗିବ ଏମିତି କହୁଥିଲେ। ମୁଁ ଖାଇବିନି, ସେମିତି ଯଦି କରିବୁ ମୁଁ ଖାଇବିନି, ଏମିତି କହୁଥିଲେ। ଖାଇଲା ବେଳେ କହିଲେ, ହଁ, ବହୁତ ସୁନ୍ଦର ଲାଗୁଛି ମାଛ ତରକାରୀଟା, ଏମିତି କହିଲେ। ଦେଖନ୍ତୁ, ସେଇ ମସଲା ପାଣିଟା ଯେଉଁ ଦେଇଥିଲି, ସେଟା କଷି ହେଲା ବେଳକୁ ମୁଁ ଆଳୁ ଆଉ ଫୁଲକୋବି ପକାଇଦେଲି ସେଠି। ବିଲାତି ତ ଆଗରୁ ମୁଁ ଦେଇ ଦେଇଥିଲି। ତ ଏଇଠି ଆଳୁ ଆଉ ଫୁଲକୋବି କଷିଦେବି, ଖାଲି ଅଳ୍ପ ଟିକେ କଷିଦେବି, ତାପରେ ମୁଁ ପାଣି ପକାଇଦେବି। ତ ସେମାନେ ମୋତେ କହିଥିଲେ, ଟିକେ ପତଳା ପତଳା ଝୋଳ କରିବୁ, କରାଣ୍ଡି ମାଛଟା ପତଳା ଝୋଳ କଲେ ବହୁତ ସୁନ୍ଦର ଲାଗେ। ତ ଫୁଲକୋବି ଦେଇତେ ମନା କରିଥିଲେ, ମୁଁ ଦେଇଥିଲି। ମୁଁ କହିଲି, ଥରେ ଖାଇକି ଦେଖ, ତାପରେ କହିବ ହଁ ଆଉ ଥରେ ଏମିତି ଖାଇବି, ଏମିତି ମୋର ମନେ ମନେ ସେଇଟା ଭାବିଲି। ତ ସେମାନେ ଯାହା କହିଥିଲେ, ମୁଁ ତାଙ୍କ କଥା ନ ମାନିକିନା ମୁଁ ଫୁଲକୋବି ଆଳୁ ଦେଇଦେଲି। ସେମାନେ କହିଥିଲେ ତ ପତଳା ପତଳା ଝୋଳ, ଖାଲି ମାଛରେ ପତଳା ଝୋଳ କରିବୁ କହିଥିଲେ। ଦେଖନ୍ତୁ, ତାପରେ କଷି ହେଇଗଲା ପରେ ମୁଁ ପାଣି ଟିକେ ପକାଇଦେଲି। ଆଉ ପାଣି ଟିକେ ଅଧିକ ଦେଇଛି, ମାନେ ଏଇଟା ତ ମାନେ ପାଣି ଦେଲି, ଗିଲାସେ ପାଣି ଦେଲି। ଗିଲାସେ ପାଣିରେ ଦେଖିଲି ବହୁତ ବଢ଼ିଆ ଅଛି। ତ ମୋଟା ଝୋଳ ରହିଥିଲା, ତ ମୁଁ ଆଉ ଥରେ ସେ ନେଇ ଗିଲାସେ ପକାଇଦେଲି, ଆଉ ଗୋଟେ ଗିଲାସ ପାଣି ପକାଇଦେଲି। ତ ଇଏ ଫୁଟିଲା ପରେ ମୁଁ ମାଛ ପକାଇବି। ଦେଖୁନ୍, ତାପରେ ଏପଟେ ମୁଁ ମାଛ ପକାଇ ଫୁଟିଗଲା ପାଣିଟା ମୋର, ମସଲା ପାଣିଟା। ଆଉ ସେପଟେ ଭାତ ବି ମୋର ହେଇ ଆସିଲାନି। ଏ ଚାଉଳକା ବହୁତ ଶୀଘ୍ର ଭାତ ହେଇଯାଉଛି। ଏପଟେ ଦେଖୁନ୍, ମୁଁ ଆଳୁଗାକୁ ଦେଖୁଛି, ମାନେ ଗେବିକିନା ଯେ ମାନେ ସିଝିଛି ନା ନାହିଁ ବୋଲି। ସିଝି ଯାଇଥିଲା ଆଳୁ, ଭାଜି ଦେଲା ବେଳକୁ ହାଫ୍ ଭାଜି ହେଇଥିଲା, ତାପରେ ମୁଁ କଷିଦେଲା ବେଳକୁ ପୁରା ସିଝିଗଲା ଆଳୁ। ଏପଟେ କରାଣ୍ଡି ମାଛ ପକାଇଥିଲେ, 250 ମାଛ ଆଣିଥିଲେ। 250 ମାଛ 15ଟା କି 16ଟା ଏମିତି ପାଖାପାଖି ଉଠିଥିଲା, ଟିକେ ବଡ଼ ସାଇଜ୍କା। ଆଉ ମାନେ କରାଣ୍ଡି ମାଛଟା ଏତେ ସୁନ୍ଦର ଲାଗିଲା, ଟିକେ ବି ମାନେ ପିତା ଲାଗିଲାନି। ତାର ଅନ୍ତଟା ବାହାରି ଦେଇଥିଲି, ତ ସେଥିପାଇଁ ଟିକେ ବି ପିତା ଲାଗିଲାନି। ଆଉ ବହୁତ ସୁନ୍ଦର ଲାଗୁଥିଲା ମାଛଟା। ଆଉ ଏମାନେ ମୋତେ କହିଲେ, ଏତେ କଡ଼କଡ଼ିଆ କିନା କ'ଣ ପାଇଁ ଭାଜିଥିଲୁ, ଟିକେ ମାନେ ହାଲୁକା ଭାଜିଥାନ୍ତୁ, ଏମିତି କହୁଥିଲେ। ତ ମୋତେ ହାଲୁକା ଭଜା ପସନ୍ଦ ଆସେନି ମାଛ। ମୋତେ ସବୁଠୁ କଡ଼କଡ଼ିଆ କିନା ଭଜା ହେଇଥିବ, ଛଙ୍କା ହେଇଥିବ ମାଛଟା, ତରକାରୀ ରାନ୍ଧିଦେଲେ ବହୁତ ସୁନ୍ଦର ହୁଏ, ଟିକେ ବି ଭାଙ୍ଗିବନି ତରକାରୀଟା, ମାଛଟା। ଦେଖୁନ୍, ଏପଟେ ଫୁଲକୋବି ଆଳୁ ଆଉ କରାଣ୍ଡି ମାଛର ଝୋଳ କରିଛି। ଆଉ ଆପଣମାନେ ବି କରିକିନା ଖାଆନ୍ତୁ, ଦେଖୁ ବହୁତ ସୁନ୍ଦର। ଫୁଲକୋବି ପକାଇଲେ ନା ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ ତରକାରୀଟା। ଆଉ ଏପଟେ ମୁଁ ଭାତକା ବି ଦେଖିଦେଉଛି, ସେପଟେ ଭାତକା ହେଇଛି ନା ନାହିଁ ବୋଲି। ଭାତକା ବି ତ ମୋର ହେଇ ଆସିଲାନି। ଟିକେ ଆଣ କରିକି ଓହ୍ଲେଇଲେ ଚାଉଳଟା ଟିକେ ଭଲ ହୁଏ ଭାତଟା। ଆଉ ଯଦି ପୁରା ନରମ କରିଦେବି ନା ଭାତଟା, ତାହେଲେ ଚାଉଳଟା ପୁରା ଭାତଟା ମାନେ ଜୁକଜୁକିଆ ହେଇଯାଏ, ମାନେ କୌଣସିଟା ତୁରାଣି ପେଜପେଜିଆ ହେଇଯାଏ। ତ ସେଥିପାଇଁ ଟିକେ ଆଣ କରିକି ଓହ୍ଲେଇବି ସେ ଭାତଟା। ଏପଟେ ମୋ ତରକାରୀ ବି ପୁରା ରେଡ଼ି ହେଇଗଲା। ଦେଖୁନ୍, ଭାତକା ବି ରେଡ଼ି ହେଇଗଲାନି, ତରକାରୀ ବି। ଭାତକା ଗାଳି ଦେବି ଏବେ। ଆଉ ଏପଟେ ତରକାରୀ ବି ରେଡ଼ି ହେଇଗଲାନି। ଏଇଟା ଗୋଟେ ବେଲା ନେଇକିନା ଥୋଇ ଦେଇଛି ସେ ପାଖରେ, ଉଜାଡ଼ି ଦେବି ବୋଲି କଡ଼ାରୁ। ତ ଥଣ୍ଡା ଦିନଟା ନା ବହୁତ ଥଣ୍ଡା ଲାଗେ ସଞ୍ଜବେଳେ ମାଜିଲା ବେଳେ ବେଲା ଥାଳି। ତ ସେଥିପାଇଁ ମୁଁ କହିଲି ଉଜାଡ଼ି ଦେଇକିନା କଡ଼ା ଫଡ଼ା ମାଜିକିନା ରଖିଦେବି, ଏମିତି ଭାବିଲି। ଆଉ ସେଥିପାଇଁ ଉଜାଡ଼ି ଦେଉଛି। ଆଉ ଏମାନଙ୍କର ବି ଆସିବା ଟାଇମ୍ ହେଇଗଲାନି, ତ ଲେଟ୍ ହେଇଗଲାନି ବହୁତ ବି ଆଜି। ମୁଁ ସବୁଦିନ ଭାବେ ଶୀଘ୍ର ରୋଷେଇ କରିବି, ହେଲେ ଲେଟ୍ ହେଇଯାଏ। ଏପଟେ ଦେଖୁନ୍, ମୋର ତରକାରୀ ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହିଲି, ବାଏ ବାଏ।